Good afternoon. ଏବେ ବହୁତ ଖରା କାଟୁଛି ବି, ପବନ ବି ବହୁତ ମାରୁଛି। କାଲି ବାର୍ଥଡ଼େ ସନ୍ଧ୍ୟାରେ ଯେଉଁ ଗଲୁ, ପୁରା ବୁଲାବୁଲି କରିକି, ମାନେ ଘଣ୍ଟେଶ୍ୱରୀରେ ଯେଉଁ ସନ୍ଧ୍ୟାରେ ଆସିଲୁ ଗାଡ଼ିରେ, ପୁରା ପବନ ମାରିକି ମାନେ ଦେହ ହାତ ବି ଭଲ ଲାଗିଲାନି, ବହୁତ ଇଏ ଲାଗୁଛି, ବହୁତ ଥଣ୍ଡା ବି ହେଇଯାଇଛି। ବାବୁକୁ ବି ଆମର ଥଣ୍ଡା ବହୁତ ହେଇଯାଇଛି। ସିଏ ଆଜି ସ୍କୁଲ ଯାଇନି, ମୁଁ ତାକୁ ମନା କଲି ଆଜି ସ୍କୁଲ ଯାଆନି ବୋଲି। ବହୁତ ହେଇଯାନି, ଭଲ ଲାଗୁନି ମାଆକୁ, ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସିଏ ବି ଆଜି କାଶୁଛି, ତାକୁ ଭଲ ଲାଗୁନି। ଏବେ ଖାଇବୁ ମା ପୁଅ। ଖାଇବାରେ ଆଜି ପଖାଳ କରିଛି ଆଜି। ଫିର୍ ବି ଥଣ୍ଡା ହେଇଛି, ଫିର୍ ବି ପଖାଳ ବାବୁ ପାଇଁ ଟିକେ ଗରମ ଅଛି, ସେ ଖାଇବ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରାନ୍ଧିଛି ଆଉ କ'ଣ କ'ଣ ମୁଁ ଆଜି ପଖାଳରେ ଖାଇବି। କରୁଛି ଦେଖ, ପଖାଳ ଭାତ, ଏଇଟା ଆଳୁ, ଲେମ୍ବୁ, ଲଙ୍କା, ପିଆଜ, ଆଉ ଏଇଟା ଚଣା ମସଲା, ଆଉ ଏଇଟା କଦଳୀ ଭଜା, ଆଉ ଏଇଟା କଲରା ଭଜା, ଆଉ ଏଇଟା ଚୁନା ମାଛ ଟିକେ, ବାସ୍ ସେତିକି। ଆଜି ମୁଁ ଛାତ ଉପରେ ଖାଉଛି, ବହୁତ ଖୁସିର କଥା। ଏଇଟା ମୋ ଛାତ ଉପରକୁ ଆଣିଛି ଖାଇବା ପାଇଁ, ଏଇଟା ଖାଉଛି। ଏଇଟା ଭାଇକୁ ଟିକେ କହିଲି, ଭାଇ ଟିକେ ମୋବାଇଲଟା ଟିକେ ଧର ବୋଲି କହିଲି। ଏଇଟା ସେ ଧରିକି ଏଇଟା ଭିଡ଼ିଓ ମୋର କରୁଛି। ଏଇଟା ବସିକି ଖାଉଛୁ। ଏଇଟା ସବୁ ଭାଇ ଭଉଣୀ ଗପ ମାରିକି ଏଇଟା ଛାତ ଉପରେ ବସିକି ଖାଉଛୁ। ଖରା ବି ଟିକେ ଭଲ କାଟୁଛି, ବସିକି ଏଇଟା ଖାଉଛୁ। ଆଉ ଖାଇବାଟା ତ ପୁରା ଆଜି ପୁରା ବହୁତ ଟେଷ୍ଟି ଲାଗୁଥିଲା ଆମର ଆଜି। ପୁଣି ପଖାଳ, ପଖାଳ ଭାତରେ ଭଲ ଭଲ ଆଇଟମ୍ ବି ଆଜି ହେଇଥିଲା। ଆଜି ମାଛ ଭଜା ବି ହେଇଥିଲା, ବହୁତ ଭଲ ଲାଗୁଥିଲା। ଯେତେ ଯାହା ହେଲେ ତ ଆମ ଓଡ଼ିଆମାନଙ୍କର ତ ପଖାଳ, ପଖାଳ ନହେଲେ ଦିନ ସାରା ଆଉ କିଛି ନାହିଁ। ମାନେ ଯେତେ ଯାହା ବି ଖାଅ, କିନ୍ତୁ ପଖାଳ ନହେଲେ ଭଲ ଲାଗିବନି, ଯେତେ ଦିନ ସାରା ଖାଅ। ଆଜି ପଖାଳ ବହୁତ ଭଲ ଲାଗିଥିଲା, ଖାଇଲୁ। ଏଇଟା ତ ଭାଇ ଭଉଣୀ ଆମର ଗପ ଚାଲିଛି, ଖାଉଛୁ ବସିକି ଗପି ଗପି। ପଖାଳ ଖାଇସାଇଲି। ଏଇଟା ଟିକେ ପୁରା ଥଣ୍ଡା ଲାଗିଲା ତ ଏଇଟା ଏବେ ଟିକେ ଛାତରେ ଠିଆ ହେଇଛି। ଏଇଟା ଭାଇ ଭାତ ଖାଉଛି, ମୁଁ ଟିକେ ଭିଡ଼ିଓ କରିଦେଲି। ଏଇଟା ତା ପାଖରେ ପୁଅ ବସିକି ବକର ବକର ହେଇକି ଏଇଟା ଖେଳୁଛି, ସେ ଖେଳୁଛି ସେ ସେଠି ବସିକି। ଆଜି ସ୍କୁଲ ଯାଇନି, ତାକୁ ପୁରା ଥଣ୍ଡା ହେଇଯାଇଛି ବି, ଜ୍ୱର ଆଜି, ସେଥିପାଇଁ ସ୍କୁଲ ଯାଇନି। ଏଇଟା ମାମୁଁ ପାଖରେ ବସିକି ସେ ଖେଳୁଛି। ମାମୁଁ ଭଣଜା ବସିକି ଛାତ ଉପରେ ଅଛୁ। ତୁ ଯୋଉ କାନ୍ଦୁଛୁ, କିଏ କହିଲା? ତୋ ମମି ମାଇଲା ତତେ? ଦେଖ ଗାଇସ୍ ମାନେ, ଆମ ଝିଅ କେତେ ରୁଷି ତା ମମି ମାଇଲା ତ, ବୋଲେ ଆମ ଝିଅ କେତେ ରୁଷି ପଡ଼ିଛି ତ। ମମି ତତେ ମାଇଲା, କି ଦୁଃଖ ହେଲା ଆମ ବେଟାର।